ଏ.ଆଇ.କେ.ଏମ୍.ସ ର କୃଷକ ଦିବସ ପାଳନ। ମୁନିଗୁଡ଼ା ବ୍ଲକ ନିକଟସ୍ଥ ଭୁରୁସି ଖମ୍ବାରଠାରେ ଅଖିଳ ଭାରତୀୟ କିଷାନ ମଜଦୁର ସଂଘ ତରଫରୁ ଏକ ସଭା ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସଭାର ସଭାପତି ଶ୍ରୀ ହରିବନ୍ଧୁ କାଡ୍ରାକା ଓ ଶହ ଶହ ମହିଳା ଏବଂ କୃଷକ ଯୋଗ ଦେଇଥିଲେ। ଚାଷୀ ଠିକ୍ ସମୟରେ ବିହନ, ସାର, କ୍ଷେତକୁ ପାଣି ମାଡ଼ିବା ପାଇଁ ଜଳସେଚନ ବ୍ୟବସ୍ଥା, ଧାନ ଅମଳ ପରେ ଉଚିତ ମୂଲ୍ୟରେ ମଣ୍ଡି କିଣାବିକା କରାଯାଉ ବୋଲି ଭାଷଣ ଦେଇଥିଲେ ଓ ଦୀର୍ଘଦିନ ଦିଲ୍ଲୀରେ ଚାଷୀ ଆନ୍ଦୋଳନକୁ ସମର୍ଥନ କରିଥିଲେ ଏବଂ କୃଷକମାନଙ୍କ ପାଇଁ ଜଳସେଚନ ବ୍ୟବସ୍ଥା ଓ ବିହନ, ଖତ, କୃଷିଜାତ ଦ୍ରବ୍ୟର ସଠିକ୍ ବ୍ୟବସ୍ଥା କରାଯିବା ପାଇଁ ସରକାରଙ୍କୁ ଅନୁରୋଧ କରିଥିଲେ। ଯଦି ସରକାର ଚାଷୀମାନଙ୍କ ଅନୁରୋଧ ନ ଶୁଣିଲେ ଆଗାମୀ ଦିନରେ ଆନ୍ଦୋଳନକୁ ତୀବ୍ରତର କରାଯିବ ବୋଲି ଚେତାବନୀ ଦେଇଛନ୍ତି। ଏହି ସଭାରେ ସୁବାସ କୁଲେଶିକା, ଗଣେଶ ଜାକେସିକା, ନରେଶ ସୁନା, ବଳରାମ କୁନେଦ୍ର ଯୋଗଦେଇ ସଭାକାର୍ଯ୍ୟ ପରିଚାଳନା କରିଥିଲେ। ରାୟଗଡ଼ାରୁ ପ୍ରସାଦ ସାହୁକାରଙ୍କ ସହ ଅରୁଣ କୁମାର ସାହୁଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।